ରାଜଧାନୀରେ ଗଡ଼ିଲା ଇ ବସ୍, ଗଳିକୁ ଯିବ ଇ ରାଇଡ୍। ବ୍ୟବସ୍ଥାର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ପ୍ରାଥମିକ ପର୍ଯ୍ୟାୟରେ ଚାଲିବ 10 ଇଲେକ୍ଟ୍ରିକ୍ ବସ୍, 45 ରିକ୍ସା। ସବୁଥିରେ ମହିଳା ଏବଂ କିନ୍ନର କଣ୍ଡକ୍ଟର ଏବଂ ଡ୍ରାଇଭର। 500 ନିଯୁକ୍ତି ସୁଯୋଗ। ଆଜିଠୁ 3 ଦିନ ମାଗଣା ଯାତ୍ରା। କିମ୍ସ ପରିସରରେ 300 ଶଯ୍ୟା ଲେଖାଏଁ କ୍ୟାନ୍ସର ସେଣ୍ଟର ଏବଂ ସୁପର ସ୍ପେଶାଲିଟି ହସ୍ପିଟାଲ ଉଦ୍ଘାଟିତ। ଆହୁରି ଶାଣିତ ହେବ ଓଡ଼ିଶାର ଦାବି। ରାଜ୍ୟସଭାରେ ବିଜେଡି ନେତା ନିଯୁକ୍ତ ହେଲେ ସସ୍ମିତ ପାତ୍ର। ରାଜ୍ୟସଭା ସଂସଦୀୟ ଦଳ ନେତା ଭାବରେ ନିଯୁକ୍ତ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେଡି ଚିଫ୍ ହ୍ୱିପ୍ ଭାବେ ସୁଲତା ଦେଓଙ୍କୁ ନିଯୁକ୍ତି, ଦଳ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। କାଲି ହେବ କି ବାବୁଶାନ ଏବଂ ତୃପ୍ତି ବିବାଦର ସମାଧାନ? ପତ୍ନୀ ଏବଂ ପୁଅ ସହ ଜନ୍ମଦିନ ପାଳନ କରିବେ ବାବୁ, ସାଙ୍ଗରେ ରହିବେ ବାପା ମା। ଭାଇରାଲ ଅଡିଓ ନେଇ ରଖିଲେ ପ୍ରତିକ୍ରିୟା। ଅଡିଓ ଭଲରେ ଶୁଣିଲେ ଜାଣିପାରିବେ ସତ। ସଞ୍ଜୟ ନାୟକ କହିଲେ, 2 ଦିନ ଭିତରେ ଗୁଡ୍ ନ୍ୟୁଜ୍। ରାଷ୍ଟ୍ରପତିଙ୍କୁ କ୍ଷମା ମାଗିଲେ ଅଧୀର। ଚିଠି ଲେଖି ଦ୍ରୌପଦୀ ମୁର୍ମୁଙ୍କୁ କହିଲେ, ଭୁଲରେ ପାଟିରୁ ଖସି ଯାଇଥିଲା। ଅଚଳ ସଂସଦ, ଉଭୟ ଗୃହ ସୋମବାର ପର୍ଯ୍ୟନ୍ତ ମୁଲତବୀ। ବିଜେପି କହିଲା, କ୍ଷମା ମାଗନ୍ତୁ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ଦରବୃଦ୍ଧି ଆଲୋଚନା ଦାବିରେ ବିରୋଧୀଙ୍କ ଜିଦ୍। ସଂସଦ ବାହାରେ ନିଲମ୍ବିତ ସାଂସଦଙ୍କ ଧାରଣା ଜାରି। କ୍ୟାଶ୍ କୁଇନ୍ ଅର୍ପିତାଙ୍କ ପୁରା କୁଣ୍ଡଳୀ ଅଣ୍ଡାଳୁଛି ଇଡି। କୋଟି କୋଟି ଟଙ୍କାର ଠାବ ପରେ ଭୋ ଭୋ ହୋଇ କାନ୍ଦିଲେ ଅଭିନେତ୍ରୀ। କହିଲେ, ପାର୍ଥଙ୍କର ସବୁ ଅର୍ଥ। ଅର୍ପିତାଙ୍କ ଡାଇମଣ୍ଡ ବାସଭବନରୁ 4 ଲକ୍ଜରୀ କାର୍ ଗାୟବ। 24 ପ୍ରଗଣାରେ 10 ମାଣ ଜମି ଠାବ। ଷଡ଼ଯନ୍ତ୍ରର ଶିକାର ହୋଇଥିବା ଦର୍ଶାଇଲେ ପାର୍ଥ। ଆଉ ଜଣେ ଟିଏମ୍ସି ବିଧାୟକଙ୍କୁ ଇଡିର ନୋଟିସ୍। କୋଭିଡ ଭଳି ମଙ୍କିପକ୍ସର ବି ହେବ ସଫଳ ମୁକାବିଲା। ଡବ୍ଲ୍ୟୁଏଚ୍ଓର ସତର୍କବାଣୀ ପରେ ରାଜ୍ୟ ସରକାରଙ୍କ ପ୍ରସ୍ତୁତି। ପ୍ରମୁଖ ମେଡିକାଲରେ ସ୍ୱତନ୍ତ୍ର ବ୍ୟବସ୍ଥା। ଏସ୍ସିବିରେ ପ୍ରସ୍ତୁତି ଜୋର। ରୋଗୀଙ୍କ ପାଇଁ ଖୋଲାଯାଇଛି 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍। ଲକ୍ଷଣ ଦେଖାଦେଲେ ତୁରନ୍ତ ପରାମର୍ଶ ଦେବେ ଡାକ୍ତର। 70ରୁ ଉର୍ଦ୍ଧ୍ୱ ଦେଶକୁ ବ୍ୟାପିଲାଣି ମଙ୍କିପକ୍ସ। ଭାରତରେ 4, ବଢ଼ୁଛନ୍ତି ସନ୍ଦିଗ୍ଧ। ଜୁଲାଇରେ ବର୍ଷିଲା, ହେଲେ ଅଣ୍ଟିଲାନି, ଭରଣା ହେଲାନି ଜୁନ୍ର ନିଅଣ୍ଟିଆ ସ୍ଥିତି। ରାଜ୍ୟରେ ଖରାଦିନର ଭ୍ରମ। ଅଗଷ୍ଟ 6 ଯାଏଁ ନାହିଁ ବର୍ଷା। ପାଣିପାଗ ବିଶେଷଜ୍ଞଙ୍କ ଆକଳନ, ଆର ମାସରେ ସ୍ୱାଭାବିକଠାରୁ ଅଧିକ ବର୍ଷା ନହେଲେ ସଙ୍ଗୀନ ହେବ ସ୍ଥିତି। ପ୍ରଭାବିତ ହୋଇପାରେ ଚଳିତ ବର୍ଷ ଖରିଫ ଚାଷ। ସୁନ୍ଦରଗଡ଼ ସବୁଠୁ ଶୁଖିଲା। ଲଗାଣ ବର୍ଷା ନହେଲେ ଢିପ ବିଲରେ ଚାଷ କରିବା ହେବ କଷ୍ଟ।